ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଆଇନା ଆଗରେ ଅଳତା ନଇଲେ, ଆଇନା ଭିସାରେ ଯାଏ ଜଳି। ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ।
ଆଲବମ୍ ଦୁନିଆର ସେ ଥିଲେ ସବୁ ଝିଅଙ୍କ ନାୟକ କହିଲା ଭଳି। 2000 ମସିହାରେ ଯେଉଁ ପିଲା ଦେଖିଥିବେ ଆଲବମ୍, ସେ ଦୁନିଆରେ ସେ ସେତେବେଳେ ଥିଲେ, ରାଜ କରୁଥିଲେ। ସେ ଆମ ସହିତ ଅଛନ୍ତି, ଦୀପକ ପରିଡା ସାର୍ ଅଛନ୍ତି ଆମ ସହିତ ଆଜି। ସିଧାସଳଖ କଥା ହେବା ତାଙ୍କ ସହିତ। ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ କେମିତି ଅଛନ୍ତି କୁହନ୍ତୁ।
ପ୍ରଥମେ ନମସ୍କାର, ଦର୍ଶକ ଦର୍ଶକ ବହୁତ ବହୁତ ନମସ୍କାର। ମୁଁ ବହୁତ ଭଲରେ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ଖୁସି ଅଛି ଆଣ୍ଡ ବହୁତ ସାଙ୍ଗସାଥି ଅଛନ୍ତି। ମୁଭି ଲାଇନ୍ର ସ୍କୁଲ ସାଙ୍ଗ ସମସ୍ତେ ଟଚ୍ରେ ଅଛନ୍ତି। ବାପା ବୋଉ ହେଲ୍ଦି ଅଛନ୍ତି, ଅଲ୍ ଗୁଡ୍।
ପ୍ରଥମେ ତ କ୍ୱେଶ୍ଚନ୍ ରହିବ ମୋର, ପିକ୍ରେ ଥିଲେ, କାହିଁକି ଇଣ୍ଡଷ୍ଟ୍ରି ହଠାତ୍ ଛାଡ଼ିଦେଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଥିଲି ସେଇ ଟାଇମ୍ରେ ଏତେ ମାନେ କ୍ୟାରିୟର ଅପରଚ୍ୟୁନିଟି ଏତେ ନଥିଲା। ଯେହେତୁ ମୋର, ଏଇଟା ମୁଁ ଆଗରୁ ବି କହିଛି, ଯେହେତୁ ମୋର ଇଞ୍ଜିନିୟରିଂ ଏମ୍ଟେକ୍ ସରିଯାଇଥିଲା ଆଣ୍ଡ ପ୍ରେସର୍ ଥିଲା ଟୁ ସେଟଲ୍ ଡାଉନ୍, ତ ମୋତେ ଗୋଟେ କଲ୍ ନେବାକୁ ପଡ଼ିଲା। ସେଥିପାଇଁ ମୁଁ ସେ କଲ୍ଟା ନେଲି। ସେଥିପାଇଁ ମୁଁ କେବେ ରିଗ୍ରେଟ୍ କରୁନି। I am very happy. Rather sir ନେଇଥିଲି ବୋଲି ବର୍ତ୍ତମାନ ମୁଁ ଯେଉଁଠି ବି ଯାହା ଅଛି, ବର୍ତ୍ତମାନ ମୁଁ ନେଦରଲ୍ୟାଣ୍ଡରେ ଅଛି, ଏତେ ବର୍ଷ ହେଇଗଲାଣି, ଆଉ ଯାହା ଯାହା ସେଠି କରୁଛି, I am really happy. ତ I take a good step and ଏଇଆ ନୁହେଁ ଯେ ମୁଁ ମୁଭି ଲାଇନ୍ ଛାଡ଼ି ଦେଇଛି। ଏବେ ବି ବର୍ତ୍ତମାନ ଆମେ କରୁଛୁ, right? It's part of the our close group. Rather ମୁଁ ସେଠୁ ରହିକି କିଛି ବଡ଼ ବଡ଼ କାମ କଲି ମୁଭି ଲାଇନ୍ ପାଇଁ, ଯେଉଁଟାକି ମୁଁ କରୁଛି, ଟ୍ରାଏ ବି କରୁଛି। So that gives me pleasure. So ମୋର କିଛି ଗିଲ୍ଟି ନାହିଁ।
କଥା ହେବା ତା ପୂର୍ବରୁ ନିଶ୍ଚିତ ଭାବେ ଜାଣିବି ଆପଣଙ୍କ ପ୍ରିୟା ଏବେ କେମିତି ଅଛନ୍ତି?
ମୋ ପ୍ରିୟା ମାନେ ମୋ ୱାଇଫ୍। ଏବେ ମୋ ପ୍ରିୟା ଭାରି ସୁନ୍ଦରୀ। ଆଉ ମୁଁ ଭାବୁଛି ଯେଉଁ ଯେଉଁ କୋ ଆର୍ଟିଷ୍ଟ ସାଙ୍ଗେ ମୁଁ କାମ କରିଛି, ଏଇଟା ବୋଧେ ବୈଶାଖୀ ମହାନ୍ତି ମାମୁନି ଥିଲା ଆଣ୍ଡ ବହୁତ ସୁନ୍ଦର ଗୀତଟେ। ଆଣ୍ଡ I think ଯେଉଁମାନେ ସବୁ ମୋ ସାଙ୍ଗେ କାମ କରିଛନ୍ତି, I think ସମସ୍ତେ ବହୁତ ଭଲରେ ଅଛନ୍ତି।
ନିଶ୍ଚିତ ଭାବେ ଗୋଟେ ଗୀତ ପଦେ ଗାଇବେ କିନ୍ତୁ, ମୋ ପ୍ରିୟା ଭାରି ସୁନ୍ଦରୀ ଅଛି।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ କହିଲେ ଏଇ ଗୀତଟା। ୟୁଜୁଆଲି ଅନାମିକା ନାୟିକା ଚିରିଦେବା ଆଗରୁ ଲୋକ କୁହନ୍ତି। ଏଇଟା ମୋର ଗୋଟେ ଫେଭରେଟ୍ ଗୀତଟା।
ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଆଇନା ଆଗରେ ଅଳତା ନଇଲେ, ଆଇନା ଭିସାରେ ଯାଏ ଜଳି। ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ।
ୱାଓ, ଚମତ୍କାର ଗୀତ ଗାଇଲେ। ଗୋଟେ ପ୍ରଶ୍ନ ନିଶ୍ଚିତ ମନ ଭିତରେ ଆସୁଛି, ଗୀତ ଗାଇବା ପାଇଁ ଟ୍ରାଏ କରିଥିଲେ ନା ହିରୋ ହେବା ପାଇଁ ଟ୍ରାଏ କରିଥିଲେ ଇଞ୍ଜିନିୟରିଂ ପଢ଼ିଲା ବେଳେ? ସତ କହିବେ।
ଆକ୍ଚୁଆଲି ମୁଁ ନାଇଁ, ସେତେବେଳେ ତ ମାନେ କ'ଣ ଆକ୍ଟିଂ ଫାକ୍ଟିଂ ତ କେବେ ମାଇଣ୍ଡରେ ନଥିଲା। ଆଉ ମୁଁ ସିଙ୍ଗର ହେବାକୁ ଟ୍ରାଏ କରୁଥିଲି। ମୁଁ ସବୁବେଳେ ମୋ ସାନ ଭଉଣୀ ବହୁତ ବୋର୍ କରେ, ଯେଉଁ କଲେଜରେ ଇଭେଣ୍ଟ ହୁଏ କିଶୋର କୁମାରର ପୁରୁଣା ପୁରୁଣା ଗୀତ ନେଇକି, ତ ସେଥିରେ ଗୋଟେ ଭଲ ଅନୁଭୂତିଟେ ଅଛି। I think second year ଥାଏ, ଇଞ୍ଜିନିୟରିଂ କଲେଜରେ ଇଭେଣ୍ଟ ଥାଏ, ମୋ ସାଙ୍ଗଟେ ଆଙ୍କରିଂ କରିଥାଏ। ତ ମୁଁ ପୁରା ରାତି ସାରା ପୁରା ପ୍ରାକ୍ଟିସ୍ କରିକି ଯାଇଛି ଆଣ୍ଡ ଯେତେବେଳେ ଷ୍ଟେଜ୍ରେ ଆରମ୍ଭ କଲି ବୋଲ, ମୋ ସାଙ୍ଗଟା ଲାଗି ରହ ରହିଯା, ଭଲ ଶୁଭନି, ରହିଯା। ତ ମୁଁ କିଛି ସମୟ ରହିଗଲି। ମେ ବି ସାଉଣ୍ଡ ସିଷ୍ଟମ୍ ଖରାପ ଥିଲା, I don't know. And third ଇୟର୍ରେ ଆଉ ଥରେ ଟ୍ରାଏ କରିଥିଲି। ତ ଫାର୍ଷ୍ଟ ଲାଇନ୍ ଆମ ଯେଉଁ ଜୁନିୟର ଝିଅମାନେ ବସିଥିଲେ, ମୁଁ ଆରମ୍ଭ କରୁ ସମସ୍ତେ ଏମିତି ଏମିତି କହିଲେ, ମୋର ସେତିକି ରହିଗଲେ। ସୋ ଏଇଟା ହେଉଛି ଗୀତ ଏଫର୍ଟ। ତାପରେ ସେମିତି ବାଥରୁମ୍ ସିଙ୍ଗର, ତାପରେ ଧୀରେ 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 I think ଏବେ ଟିକେ ଟିକେ ବେଟର୍ ବି ଅଛି। ସୋ ଏଇଆ, ସୋ ମୁଁ ଅବଭିୟସଲି ସିଙ୍ଗର ପାଇଁ ଟ୍ରାଏ କରିଥିଲି।
ପ୍ରଥମ ଫିଲ୍ମ ଥିଲା ଆପଣଙ୍କର ସାବତମା। ତାପରେ ତା ପୂର୍ବରୁ ଫାଷ୍ଟ ବୋଧେ ଛତିଶଗଡ଼ ଫିଲ୍ମ ଥିଲା।
ମୋର୍ ସଙ୍ଗ ଚଲୋ।
ମର୍ସଙ୍ଗ ଚଲୋ 2001 ମସିହାରେ ଥିଲା। ଏଇ ଯେଉଁ ଏକ୍ସପିରିଏନ୍ସ, ଅନୁଭୂତି କେମିତି ଥିଲା?
ମୋର୍ ସଙ୍ଗ ଚଲୋ ଆକ୍ଚୁଆଲି ମୋର ଏମ୍ଟେକ୍ ଚାଲିଥିଲା, ମୋର ଲ୍ୟାବ୍ ଏକ୍ଜାମ୍ ଥିଲା, ତ ସେ ଡେଟ୍ କ୍ଲାସ୍ ହେଉଥିଲା and that's first movie. ସେମାନେ ଆସିଥିଲେ ଛତିଶଗଡ଼ି ଷ୍ଟେଟ୍ ନୂଆ ନୂଆ ଡିକ୍ଲେୟାର ହେଇଥିଲା ଆଣ୍ଡ ସେମାନେ କଟକରେ ସୁଟ୍ ମାନେ ରେକର୍ଡ଼ିଂ କରୁଥିଲେ। ସେଠି ସେମାନେ ମୋର ଅନାମିକା ନାୟକ ଗୀତ ଦେଖିଲେ, ତାପରେ ସେଠୁ ମୋତେ ପିକ୍ କଲେ। ତାପରେ ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ଆମେ ତିନି ଜଣ ଥିଲୁ।
ଆଣ୍ଡ ସେଠିକାର ଗୋଟେ ହିରୋ ଅନୁଜ, ଆଣ୍ଡ ସେ ସମୟରେ ଆମର ଛତିଶଗଡ଼ର, ଆଣ୍ଡ ସେତେବେଳେ ଏମଟେକ୍ କରୁଥିଲି ବାଣୀବିହାରରେ। ତ ମୁଁ ଯାଇକି ଆମ ପାଢ଼ୀ ସାର୍ ଯେଉଁ ଅଛନ୍ତି HOD, and ତାଙ୍କୁ ରିକ୍ୱେଷ୍ଟ କଲି ଯେ ଲ୍ୟାବ୍ ଏକ୍ଜାମ୍ ଗୁଡ଼ା କ୍ଲାସ୍ ହେଉଛି। ଆଣ୍ଡ ସେ କହିଲେ, ନାଇଁ ନାଇଁ, ଏଇଟା ବହୁତ ବଡ଼ ଜିନିଷ, ତୁମେ କର, ସେଟା ଆମେ ପରେ କରିପାରିବା, ମାନେ ସେଟା ଅପସନ୍ସ ବି ଅଛି। ତ ସେମିତି ହେଇକି ମୁଁ ଯାଇଥିଲି ସୁଟ୍ କରିବାକୁ। ଆଉ ଛତିଶଗଡ଼ି ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାରଣ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଏକ୍ସପିରିଏନ୍ସ। ଆଣ୍ଡ ସେଠି କ'ଣ କହିବି, ସେଠିକା ଲୋକଙ୍କର ଭଲ ପାଇବା ଆଣ୍ଡ ବହୁତ କୋଅପରେଟିଭ୍ ଥିଲା। ମୋ ପାଇଁ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାରଣ ଆଉ ଏଇ ମୁଭିଟା ବହୁତ ବଡ଼ ହିଟ୍ ହେଇଥିଲା।
ଆଉ ଗୋଟେ କଥା ଶୁଣିଛି, ପ୍ରେମରେ ବିଫଳ ହେଇଥିଲେ କି?
ଆଚ୍ଛା, ମୁଁ ଯେଉଁ କହିଦେ ପ୍ରେମରେ ବିଗ୍ ଜିରୋ। ଆକ୍ଚୁଆଲି ପ୍ରେମରେ କ'ଣ, ମାନେ ସେ କ'ଣ କହନ୍ତି, କଲେଜ ଟାଇମ୍ରେ ଏମିତି ମୁଁ ଗୋଟେ କହିଥିଲି ବୋଧେ, ଏମିତି କ୍ରସ୍ ଥାଏ। ତ ଆମର ଓଲ୍ଡ ଟାଉନ୍ରେ, ମୋ ଘର ଓଲ୍ଡ ଟାଉନ୍, ସେଠି ଘର ପାଖରେ ଜଣେ ସିନିୟର ଦିଦି ରହୁଥିଲେ, ମାନେ ସିନିୟର ମାନେ ଏମିତି। ତ ଆମେ ସମସ୍ତେ ଆମ ବ୍ୟାଚ୍ ଲୁଚି ଲୁଚି ତାଙ୍କୁ ଦେଖୁ ଆଣ୍ଡ ଏମିତି କିଛି କିଛି ଘଟଣା।
ଆପଣ ସିନିୟର ଦିଦି ମାନେ ଭଲ ଲାଗନ୍ତି କ'ଣ ପାଇଁ? ନିଜ କ୍ଲାସ୍ ଟୁ ସିନିୟର ଭଲ ଭଲ ଲାଗନ୍ତି?
ନା ନା, ଏଇଟା ଗୋଟେ ଇନସିଡେଣ୍ଟ ନା। ଏମିତି ତ ଅବଭିୟସଲି ଆମେ ଯେହେତୁ ମୋର ଆକ୍ଚୁଆଲି ମୋର ଟୋଟାଲ୍ ଏଭ୍ରିଥିଙ୍ଗ ବଏଜ୍, ମାନେ କୋଏଡ଼୍ରେ ମୁଁ ପ୍ରାୟ ପଢ଼ିନି, ସବୁ boys, boys, boys. And evening engineering ମୋର ଓଇସିରେ ମେକାନିକାଲି ଥିଲା, ସବୁ ବଏଜ୍। ଆଣ୍ଡ ତାପରେ I think movie ଲାଇନ୍ରେ first time I got opportunity to ladies ମାନଙ୍କ ସାଙ୍ଗରେ ବେଶୀ କାମ କରିବାକୁ। ଅଦରୱାଇଜ୍ ତ ସେଇଟା ତ କ୍ୱେଶ୍ଚନଟା ଏଇଆ ଥିଲା ଯେ ତ ଅବଭିୟସଲି କ୍ରସ୍, ଇମିଡ଼ିଏଟ୍ ଆଟ୍ରାକ୍ସନ୍, ଏଇଟା ତ obviously it's a part of the boys nature, ତ ରହିବ ଏଇଟା। ତ ସିରିୟସ୍ ପ୍ରେମ I don't know. ଆଉ କିଛି ଥର ମୁଁ ନିଜ ପାଖରେ ସିକ୍ରେଟ୍ ରଖିବି, ରାଇଟ୍? ଆକ୍ଚୁଆଲି ମୁଁ 10thରେ ମୁଁ ବହୁତ ଓଡ଼ିଆ ବହି ପଢ଼େ, ଜହ୍ନ ମାମୁଁ, ମନ ପବନ ବହୁତ କରେ। ଆକ୍ଚୁଆଲି ମୁଁ ଗୋଟେ ଷ୍ଟଡ଼ିୟସ୍ ଷ୍ଟୁଡେଣ୍ଟ, ଭୁଲଭାଲ ଲାଇନ୍ରେ ପଶିକି ସମ ଲୋକ ଭଲ ପାଇଲେ ଚାଲିଲା ଗୋଟେ। ବଟ୍ ଏନିୱେ, ଡାଏରୀ ମୁଁ 10thରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଜୀବନୀ, ନେହେରୁଙ୍କ, ସମସ୍ତଙ୍କୁ ଦେଖିଲେ ସମସ୍ତେ ଡାଏରୀ ଲେଖୁଛନ୍ତି, ଜେଲରେ ରହିଲେ ବି ଡାଏରୀ ଲେଖୁଛନ୍ତି। ସେଇଟା ମୋତେ ଟ୍ରିଗର କଲା।
କ'ଣ ପାଇଁ ଡାଏରୀ?
ହଁ, ମୁଁ କହିଲି ଡାଏରୀ ଲେଖିଲେ ହୁଏତ ଆମେ ଯେଉଁ ଯେଉଁ ମୋମେଣ୍ଟଟା ବର୍ତ୍ତମାନ ବଞ୍ଚୁଛୁ, କିଛି ସମୟ ପରେ ଆମେ ଯଦି ପୁଣି ଡାଏରୀଟା ପଢ଼ିବା, ଆମେ ସେ ମୋମେଣ୍ଟଟାକୁ ଆଉଥରେ ବଞ୍ଚିପାରିବା। ମୋ ସେଇ ଥଟ୍ଟା ବହୁତ ଏକ୍ସାଇଟେଡ଼ କଲା।
ମ୍ୟାରେଜ ପରେ ଡର ଲାଗିଲା ଡାଏରୀ?
ତ ସବୁ ଲେଖା ହେଇଛି, ମାନେ ଲେଖା ହେଲା, ଡେଲି ଲେଖେ ଆଣ୍ଡ ସବୁ ଜିନିଷ ଲେଖେ, ପରେ ଦେଖିଲେ ଭଲ ଲାଗେ। ତାପରେ ହଁ, ମାନେ I think ବୋଧେ ଲାଷ୍ଟ କିଛି ବର୍ଷ ହେଲା ଥରେ ଡାଏରୀରେ ମୋ ୱାଇଫ୍ ଦେଖିଲା ଡାଏରୀ, କହିଲା ମାଆଙ୍କ ନାଁରେ ଅଧିକା ପ୍ରେସ୍, ମୋ ନାଁରେ କମ୍ ପ୍ରେସ୍। ଯାହା ବି ହଉ କରିକି ତାକୁ ମୁଁ କହିଲି ନାଇଁ, ଡାଏରୀଟା ବି it's difficult to maintain, କାରଣ ଗୋଟେ ପେନ୍ ପେପର୍ ଡାଏରୀ ବୁହ ବହୁତ ଡାଏରୀ ହେଇଗଲା। ଦେନ୍ ମୁଁ କହିଲି, okay, let's changes to digital. ତ ଏବେ ମୁଁ ଲେଖେ ଅବଭିୟସଲି ମୋର ଯାହା ଯାହା ସବୁ ଯାହା ବର୍ତ୍ତମାନ ମାଇଣ୍ଡରେ କ'ଣ ଚାଲିଛି, ଏଭ୍ରିଥିଙ୍ଗ ଲେଖେ ମୁଁ। ସୋ
ଅନାମିକା ନାୟିକା, ନିଶ୍ଚିତ ଭାବେ ଆମେ ଜାଣିବା ପାଇଁ ତ ଚାହିଁବୁ ସେଇ ଯେଉଁ ଏକ୍ସପିରିଏନ୍ସ ଥିଲା। ପ୍ରଥମେ ଗୀତ ଗାଇବେ, ତାପରେ ଅନୁଭୂତି କହିବେ।
ଆଚ୍ଛା, ଆପଣ ମୋର ଅନାମିକା ନାୟିକାର ବେଶୀ।
ନିଶ୍ଚିତ ଭାବେ ଗୀତ ତ ନିଶ୍ଚିତ ଶୁଣିବା ପାଇଁ ଚାହିଁବୁ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା ଆଉ କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ହୋ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ନିଶ୍ଚିତ ଭାବେ ମାନେ ଆଜି ବି ଗୀତ ଶୁଣିଲେ 90sର ଯେଉଁ ପିଲା ଅଛନ୍ତି, ସେ ପିଲା ଆଜି ବି ନିଜକୁ ପ୍ରେମିକ ପ୍ରେମିକ ଭାବନ୍ତି। ଅଲିଉଡ଼ରେ ଗୋଟେ କାଷ୍ଟିଂ କାଉଚର ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ସେଇ ଯେଉଁ କଣ୍ଟ୍ରୋଭର୍ସି ନେଇ ଆପଣ 2000 ମସିହାରେ କାମ କରୁଥିଲେ, 2023 ମସିହା ଏବେ ସେଇ ଯେଉଁ ପିରିୟଡ଼ ଭିତରେ ଏବେ ସେତେବେଳେ କେମିତି ଥିଲା, ଏବେ କେମିତି ଅଛି?
ମୁଁ ତ ଏବେ ଏତେ ଆକ୍ଟିଭ ଏଇଠି ନାହିଁ, ସୋ ସମସ୍ତେ କ୍ଲୋଜଲି କନେକ୍ଟେଡ଼ ଅଛନ୍ତି। ଦେଖନ୍ତୁ, ମୋ ଅନୁସାରେ
ଅଛି କି ନାହିଁ?
ଦେଖନ୍ତୁ, ସବୁ ଜିନିଷ ସବୁଠି ଅଛି, ସବୁଠି ବି ନାହିଁ। ତା କହିବା ମତଲବ ହେଉଛି ଏଇ ଯେଉଁ କାଷ୍ଟିଂ କାଉଚ୍, ଯାହା ଆମର ଯେଉଁ ଯାହା ବି କିଛି ଆଡ଼ଭାଣ୍ଟେଜ୍ ନେବାର ଯେଉଁ ଇଏ, ତ ସବୁ ଜାଗାରେ ଅଛି। ମାନେ ସବୁ ଜାଗାରେ ଆମେ ଯେଉଁ ପେପର୍ ପଢ଼ିବେ, ସବୁ ଜାଗାରେ ବହୁତ ଜିନିଷ ହେଉଛି, କିନ୍ତୁ ଏଇ ଜାଗାରେ ଛୋଟ ଜିନିଷ ବହୁତ ହାଇଲାଇଟ୍ ହେଇଯାଏ, ବୁଝିହେଉଛି?
ସେଇ ଜାଗାରେ ମୁଁ କହୁଛି, ମୋର କାଷ୍ଟିଂ ଏଠି ଗୋଟେ ହେଉଛି, ହୁଏତ ଅଫଲାଇନ୍ ଜବ୍ରେ ମାର୍କେଟରେ ଥାଉଜେଣ୍ଡ ଥାଉଜେଣ୍ଡ ହେଉଥିବ, କିନ୍ତୁ ମିଡ଼ିଆ କେବଳ ଏଇ ଜାଗାଟାକୁ ହାଇଲାଇଟ୍ କରିଦିଏ। ତ ଏଇଟା ହେଉଛି ମୋ ମାନିବା, କାରଣ ସବୁ ଜିନିଷ ସବୁ ଜାଗାରେ ହେଉଛି ଆଣ୍ଡ ଆମର ବହୁତ ଚ୍ୟାଲେଞ୍ଜେସ୍ ବି ଅଛି ଆଣ୍ଡ ବହୁତ ପେପର୍ସ ବି ବାହାରୁଛି। ସ୍ପେଶାଲି ଓଲିଉଡ଼କୁ ଆସିଲା ବେଳକୁ ଗ୍ଲାମର ଟଚ୍ଟା ରହୁଛି ଆଣ୍ଡ ସେଥିରେ ବେଶୀ ପବ୍ଲିସିଟି ହେଉଛି, ସେଥିପାଇଁ ଏଇ ଜିନିଷଟା ବେଶୀ ହାଇଲାଇଟ୍ ହେଉଛି ତ।
ଗ୍ଲାମର, ଆପଣ ପବ୍ଲିସିଟି ହେବେ ଆଉ ଆପଣଙ୍କ
ଅଫକୋର୍ସ, କାରଣ ଅଦରୱାଇଜ୍ ମୁଁ ଏଇଟା ଏକ୍ଜାକ୍ଟଲି।
ନଜର ରହିବ ସମସ୍ତଙ୍କର।
ମୁଁ କହିବି ଏଠି ଯଦି ଗୋଟେ କାଷ୍ଟିଂ କାଉଚ୍ ହେଉଛି, ତାହେଲେ ଆମର ଜବ୍ରେ ଯେଉଁମାନେ କି ବହୁତ ଇଣ୍ଡଷ୍ଟ୍ରିଜ୍ ଅଛି, ସେଠି ଥାଉଜେଣ୍ଡ ଥାଉଜେଣ୍ଡ ହେଉଛି, ବଟ୍ ସେମାନେ କି ଲାଇମଲାଇଟ୍କୁ ଆସୁନାହାନ୍ତି, right? So that's it.
ଗୋଟେ କଥା କହିବେ, ସବୁବେଳେ ହିରୋ ମାନଙ୍କର ଗୋଟେ ମେଣ୍ଟେନ୍ର କଥା ଆସେ। ସେତେବେଳେ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଅଛନ୍ତି, ମାନେ ଟିକେ ଜଷ୍ଟ ବଢ଼ିଛି, କିନ୍ତୁ ତାପରେ ବି ଆପଣ ଏ ମେଣ୍ଟେନ୍ କେମିତି କରନ୍ତି ନିଜକୁ?
ଆକ୍ଚୁଆଲି ଏଇଟା ମୋ ୱାଇଫ୍ ବୀଣା ପଚାରିଲେ କହିବ, ସେ ଗୋଟେ ପାର୍ଟି କରିବ। ମୁଁ କିଛି ଆକ୍ଚୁଆଲି କରୁନି ଆଜ୍ଞା, nothing, no exercise, food control କିଛି ନାହିଁ। ଆକ୍ଚୁଆଲି କିଛି କରୁନି। Maybe I don't know, ମୋ ଗ୍ରହ ଭଲ ଚାଲିଛି, କେତେବେଳେ ପତଳା ମୋଟା ହେଉଛି। ଆକ୍ଚୁଆଲି ମୁଁ କିଛି କରୁନି ସିରିୟସଲି। ମୁଁ କେବଳ ଯେତେବେଳେ ଲାଗେ ଯେ
ଖାଇବା ପାଇଁ ଭଲ ପାଆନ୍ତି?
ମୁଁ ନର୍ମାଲ, ମୁଁ ତ କମ୍ପ୍ଲିଟ୍ ଭେଜିଟେରିଆନ୍ ଆଣ୍ଡ ନର୍ମାଲ ସେଟା କ'ଣ କରନ୍ତି, ଭାତ, ଡାଲମା।
ଓଡ଼ିଆ ଖାଇବା?
ହଁ, ଆକ୍ଚୁଆଲି ବର୍ତ୍ତମାନ ଯେକୌଣସି କଣ୍ଟ୍ରି ଯିବେ, ଓଡ଼ିଆ ଭର୍ତ୍ତି ହେଇଛନ୍ତି। ଆମର ଶାଗ, ପଖାଳ, ବାଇଗଣ ଯାହା ଯାହା ମିଳିବା କଥା ସବୁ ଜିନିଷ ମିଳୁଛି ଆଣ୍ଡ ସବୁ ଜିନିଷ ଖିଆ ହେଉଛି। ମୋର ଫେଭରେଟ୍ ଖାଇବା ଭିତରେ ମୋ ହେଉଛି ଛତୁ, ମୋତେ ବହୁତ ଭଲ ଲାଗେ ଆଣ୍ଡ ସୋୟାବିନ୍ ବହୁତ ଭଲ ଲାଗେ। ସୋ ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ, ତା ସାଙ୍ଗରେ ନର୍ମାଲ ଡାଲମା, ଭାତ, what ever.
କିଛି ସର୍ଟରେ ପଚାରିବି ତ, ରାପିଡ଼ ଫାୟାର ନୁହେଁ, ନର୍ମାଲ ଖାଲି ପଚାରିବି, କହିବେ ସେମାନଙ୍କୁ ଆପଣ କେମିତି ଦେଖନ୍ତି, ସିଦ୍ଧାନ୍ତ ମହାପାତ୍ର।
ଓକେ, I think ଗୋଟେ ବହୁତ ବଡ଼ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ରତ୍ନ ଆଣ୍ଡ ତାଙ୍କ ପ୍ରେଜେନ୍ସ, ସେ ଯେଉଁ ଟାଇମ୍ରୁ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ଗୋଟେ ନ୍ୟୁ ଲୁକ୍ର ଗୋଟେ ପାଇଲୁ, ଯେଉଁଟାକି ଇମ୍ପ୍ରେସିଭ୍ ଲୁକ୍, ସ୍କ୍ରିନ୍କୁ ଆସିଲେ ଲାଗେ wow. And I think he made it full time, ଯେଉଁଟାକି ଗୋଟେ ଇନ୍ସପିରେସନ୍ ଫର୍ ଅଦର୍ସ। ତାଙ୍କୁ ଦେଖି ମଧ୍ୟ ଭାବୁଥିଲି ଯେ ସିଏ ଯଦି ଫୁଲ୍ ଟାଇମ୍ କରିପାରୁଛନ୍ତି, then why not me? And till now he maintain well and ପଲିଟିକ୍ସରେ ବି ରହିଲେ। ତ I think he is one gem for our Ollywood.
Sabyasachi?
Sabyasachi, ମୁଁ ଥିଲା I think ସେ ନୂଆ ନୂଆ ଆଲବମ୍ କରୁଥିଲା ଆଣ୍ଡ ତାପରେ ହର ଭାଇ କ୍ଲିକ୍ କରେଇଲେ and I think standing today, ସେ ମୁଭିଜ୍ ଏତେ ପ୍ରାଇମ୍ରେ ମୁଭିଜ୍ ନାହିଁ, but he is more into NGO. But ମୁଁ ଯେତିକି ପର୍ସନାଲି ଜାଣିଛି ବା କନେକ୍ଟ କରିଛି, he is doing a good, ଯାହା ଫେସ୍ ଭ୍ୟାଲୁ ଅଛି, is doing for social service, which is also very good. ତ ସେଇଟା ବି ମାନେ he is using the face value for the social, for a noble cause. ତ
ମୋନାଲିସା?
କାନୁନ ନା କର, ଦୁଇ ଜଣ ଅଛନ୍ତି।
କର।
କର, ଆଚ୍ଛା, କିନ୍ତୁ ଅନାମିକା ନାୟକ କାନୁନଙ୍କ ଥିଲା। ଓକେ, ମୋନାଲିସା କର I think ବହୁତ ଫ୍ରି, ଚୁଲବୁଲି ଝିଅ, ବଟ୍ ବହୁତ ଜଲ୍ଦି I think ମୁଁ ଏକ୍ସପେକ୍ଟ କରୁଥିଲି ଯେ ସେ କଣ୍ଟିନ୍ୟୁ କରିବ ସିରିଏଲ୍ସ ବା ଇଏରେ, ବଟ୍ ହଁ, ହଠାତ୍ ତାପରେ ମୁଁ କନେକ୍ଟେଡ଼ ନାହିଁ ମାନେ।
ଗଲେ। କାନୁନଗୋ?
କାନୁନଗୋ I think ବହୁତ sober and I think down to earth, talented. ମୁଁ ବି ଏକ୍ସପେକ୍ଟ କରୁଥିଲି ଯେ ମେ ବି କଣ୍ଟିନ୍ୟୁ କରିବାକୁ, କାରଣ
ଅନାମିକା ଗୀତ ପରେ କେବେ ଆଉ ଟଚ୍ରେ ଅଛନ୍ତି? ତାପରେ କଥା ହେବା କି କ'ଣ ସେ ଲୋକ?
ହଁ, I think Anamika ତ ଫାର୍ଷ୍ଟ ଗୀତ, ତାପରେ ତ ବହୁତ ଗୀତ ଆମର ଅଛି। ନାଇଁ, ଆମେ ବହୁତ ଦିନ ଟଚ୍ରେ ଥିଲୁ, ସେମିତି ମଝିରେ ମଝିରେ ଅପରଚୁନିଟି ମିଳିଲେ ଟଚ୍ରେ। ଦେବାଶିଷ ବି ଅଛି, ମାଉସୀ ବି ଅଛନ୍ତି, ସୋ କେବେ ସିକ୍ୱେନ୍ସ ଭେଟାଭେଟି ହୁଏ। ତ ସେମିତି ମାନେ କେହି ମାନେ ଯେଉଁମାନେ ମୋ ସାଙ୍ଗେ କାମ କରିଛନ୍ତି, ସମସ୍ତେ ମୋର ଟଚ୍ରେ ଅଛନ୍ତି, କିଏ ଅଧିକା କିଏ କମ୍। ହଁ, ଉଷା ତ ମୋର ବଡ଼ି, ଆମେ ମିଶିକି ମଡ଼େଲିଂ କରୁଥିଲୁ ଆଣ୍ଡ କଳାମନ୍ଦିର ଆଡ଼ଭର୍ଟାଇଜିଂ ଉଷା ସାଙ୍ଗରେ। ଉଷା ମୋ ବହୁତ କ୍ଲୋଜ୍, ମାନେ ବହୁତ ଭଲ ଓପନ୍ ସାଙ୍ଗ ଆଣ୍ଡ ହଁ।
ଆ ପରେ କ'ଣ ଅଛି କି ଅଫର୍ ଅଛି ବଲିଉଡ଼ରେ ବର୍ତ୍ତମାନ ପାଇଁ? ଆପଣ ପ୍ଲାନିଂ କରିଛନ୍ତି ଭବିଷ୍ୟତରେ କେବେ ଫେରିବେ ବୋଲି, ଯଦି ଚାନ୍ସ ଆସେ?
ଆକ୍ଚୁଆଲି ମୋର ବର୍ତ୍ତମାନ ଥଟ୍ ପ୍ରୋସେସ୍ ନାହିଁ ଯେ ମୁଁ ଆସିକି ଆଉ ଗୋଟେ ମୁଭି କରିଦେବି। ସେଇଟା ମୋ ଥଟ୍ ନୁହେଁ, ସେଇଟା ମୁଁ ଅଲରେଡ଼ି କରିକି ଯାଇଛି। ବର୍ତ୍ତମାନ ମୋର ହେଉଛି, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ବା ଯାହା ମୋର ଆଉଟଲୁକ୍ ବା କନେକ୍ଟିଭିଟି ବଢ଼ିଛି, ସେଇଟା କେମିତି ୟୁଜ୍ କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ୍ ମାର୍କେଟରେ ଆହୁରି ସ୍ପ୍ରେଡ୍ କରିବି, that is my aim. ତ ତା ଭିତରେ ହୁଏତ ଆମେ ଏବେ ବର୍ତ୍ତମାନ ଇମିଡ଼ିଏଟ୍ ପ୍ଲାନିଂ ଯଦି ପଚାରିବେ, ମୋର କ୍ରେଜି କ୍ରେଜି 2 ଚାଲିଛି ଗୀତଟା ଆଣ୍ଡ ଆମେ ଗୋଟେ ଓଡ଼ିଆ ମୁଭି ଲେଖୁଛୁ, ବର୍ତ୍ତମାନ ବେଲଜିୟମରେ ଲେଖା ହେଉଛି ଆଣ୍ଡ ସେଇଟା ଆମର ପ୍ଲାନିଂ କରୁଛୁ ଯେ ଗୋଟେ ଯେଉଁମାନେ ସବୁ ଓଡ଼ିଆମାନେ ଫରେନ୍ ଯାଇକି ସେଟଲ୍ ହେଉଛନ୍ତି ବା ବହୁତ ଦିନ ରହୁଛନ୍ତି, ତାଙ୍କ ଛୁଆମାନେ ବାପା ବୋଉଙ୍କୁ, ଜେଜେବାପା ଯାକ କେମିତି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ରହୁଛି, ଏଇ ଉପରେ ଗୋଟେ ଥଟ୍ ଚାଲିଛି। ଷ୍ଟୋରି ଲେଖା ବି ଚାଲିଛି। ମୋଷ୍ଟଲି ଆର ବର୍ଷ ଆମେ ପ୍ଲାନିଂ କରୁଛୁ ସୁଟ୍ କରିବାକୁ, ସବୁ ସେପଟେ ହିଁ ସୁଟ୍ କରିବୁ।
ଆଣ୍ଡ ତାପରେ ଗୁଡ଼ାଏ ମୁଭିଜ୍ ରିଲିଜ୍ କରିବୁ ସେପଟେ। ତା ଭିତରେ ମୁଁ ଯଦି ଟାଇମ୍ ପାଇବି, ଯଦି ଭଲ ପ୍ରୋଜେକ୍ଟ ମିଳିଲା, ମୋ ଟାଇମ୍କୁ ଫିଟ୍ କଲା, ଦେନ୍ I think ଯେତେବେଳେ ଆସୁଛି ମୁଁ କରିବି। ତ it's all open. So it's not only about acting but also about organizing, ନିଜେ ପ୍ରଡ୍ୟୁସ୍ କରିବା ବା ନିଜେ ଫ୍ୟାସିଲିଟେଟ୍ କରିବା। ତ ସେଇ ଉପରେ ବର୍ତ୍ତମାନ ମୁଁ ବେଶୀ ଦେଖୁଛି, ଯେଉଁଟାକି I think this a time I can do that.
ଶେଷରେ ତ ଆମେ ଏତିକି ଜାଣିବା ପାଇଁ ଚାହିଁବୁ, ଏ ଲାଇନ୍କି ଏବେ ଯେଉଁ ଆସିବା ପାଇଁ ଚାହୁଁଛନ୍ତି ନ୍ୟୁ ଜେନେରେସନ୍, ତାଙ୍କୁ କ'ଣ କହିବେ? ମାନେ ଆକ୍ଚୁଆଲି ଟ୍ରେଣ୍ଡିଂ ମାନେ ଶିକ୍ଷଣୀୟ ହେଇକି ଆସିବେ ନା କିଛି ଲବି କରିକି ଆସିବେ? କ୍ୟାରିୟର ଅଛି କି ନାହିଁ ଫାଷ୍ଟ କହିବେ।
ମୁଁ ଯେତିକି ବର୍ତ୍ତମାନ ୟଙ୍ଗଷ୍ଟରଙ୍କ ସାଙ୍ଗରେ ଏବେ ମିଶାମିଶି କଲି, ନୂଆ ନୂଆ ପିଲା ସବୁ ଭେଟିଲି, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ପଇସା ଅଛି। ଆଣ୍ଡ ମୋ ସମୟରେ ଆକ୍ଚୁଆଲି ଫୁଲ୍ ଟାଇମ୍ କରିବା ଗୋଟେ ବହୁତ ଡେରିଂ ଡିସିସନ୍ ଥିଲା। ବଟ୍ ଏବେ ଟାଇମ୍ରେ ନର୍ମାଲ୍ ତମେ ଯଦି ଗ୍ରାଜୁଏସନ୍ ବା ପଢ଼ାପଢ଼ି କିଛି କରିନେବା, ତ ସେମିତି ହେଲେ ଜବ୍ ମିଳିବା ଅପେକ୍ଷା if you are doing good job here, I think you have a much better income. ତ ସେଇ ଆଙ୍ଗେଲରେ ଭଲ ଅଛି। ଆଣ୍ଡ ମୋର ଖାଲି କହିବା କଥା ଯେ I believe in luck, ଠିକ୍ ଅଛି। ଆଣ୍ଡ ଏଇ ଲାଇନ୍ ଯଦି ରହିବାକୁ କରିବାକୁ ଚାହୁଁଛନ୍ତି, ପ୍ରଥମ ହେଉଛି ଗୋଟେ ଭଲ ମଣିଷ ହୁଅନ୍ତୁ। ଆଣ୍ଡ ସେଇଟା ବହୁତ ବଡ଼ ଜିନିଷ, କାରଣ ଯଦି ଭଲ ମଣିଷ ରହିଲେ, ଭଲ ଥଟ୍ ରହିଲା, ଆପଣ ଯେଉଁ ସକ୍ସେସ୍ ପାଇବେ ସେଇଟା କଣ୍ଟିନ୍ୟୁ କରିବ। ନହେଲେ କ'ଣ ହଠାତ୍ ନିଜକୁ ହିରୋ ଭାବିବେ, ତାପରେ ଡାଉନ୍ ହେଇଯିବେ। ତ ଅବଭିୟସଲି ଆମେ ପରିଶ୍ରମ ତ କରିବା ଆଣ୍ଡ ଟିକେ ହମ୍ବଲ୍ ରହିବେ। ମାନେ ହଠାତ୍ ଏମିତି ହେଇଗଲେ ସେମିତି କିଛି ନାହିଁ। ଏଠି ବଡ଼ ବଡ଼ ଦିଗ୍ଗଜ ମାନେ ବି ଯାଇଛନ୍ତି, ଲିଭି ଯାଇଛନ୍ତି। ତ ଷ୍ଟେ ହମ୍ବଲ୍, ହାର୍ଡ଼ୱାର୍କିଂ କର ଆଉ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। I think ଏଇ ତିନିଟା ରହିଲେ you can be very good actor.
ନିଶ୍ଚିତ ଆମେ କଥା ହେଉଥିଲେ ଭାଇଙ୍କ ସହିତ। ବହୁତ ଦିନ ଗୋଟେ ପ୍ରତୀକ୍ଷା ଥିଲା ଭାଇଙ୍କୁ ଦେଖା କରିବାରେ କି କଥା ହେବାରେ। ଜାଣିବା ପାଇଁ ଚାହିଁଲେ ଜଣେ ଭଲ ଅଭିନେତା ହେବା ପାଇଁ ପ୍ରଥମେ ହମ୍ବଲ୍ ନିଜକୁ କରିବା ଦରକାର। ପ୍ରଥମେ ମାନେ ନିଜକୁ ପରିମାର୍ଜିତ କରିକି ଆସିବେ ଏ ଲାଇନ୍କୁ। ନିଶ୍ଚିତ ଭାବେ କଥା ହେଉଥିଲେ ଯାଇକି ଖୁସି ଲାଗିଲା। ଆପଣ ତ ବହୁତ ଦିନ ପରେ କଥା ହେଇ ଗୋଟେ ଏତେ ସୁନ୍ଦର କଥା କହିଲେ। ଲାଷ୍ଟ ଟାଇମ୍ ପାଇଁ ତ ଗୋଟେ ଗୀତ କହିବେ, ସାରିଦେବା ଆମେ।
ତାହେଲେ କେଉଁ ଗୀତ ଶୁଣିବ?
ଆପଣଙ୍କ ଇଚ୍ଛା, ଆପଣଙ୍କ ଫେଭରେଟ୍ ଗୀତ।
ଓକେ, ଏଇଟା ମୋ ଗୀତ ନୁହଁ, କିନ୍ତୁ ମୋତେ ଏଇଟା ଗୀତଟା ଭଲ ଲାଗେ।
ଏଇ ଆକାଶ ତଳେ, ନୀଳ ସାଗର କୂଳେ, ଖୋଜୁ ଖୋଜୁ ଜୀବନର ସାଥୀ ଦିନେ ମିଳେ। ସାଥୀ ମିଳିବ ମତେ କେବେ ଜାଣେ ନା ମୁଁ ଯେ, ହାଏ କୋଉ ଦିନ କେବେ ଆଉ କେତେବେଳେ, ଏଇ ଆକାଶ ତଳେ, ଏଇ ଆକାଶ ତଳେ।